ବାଜିବନି, ବାଜିବନି।
ମୂର୍ତ୍ତି କିଛି ଏମିତି ହେଇଛି। ଏଇଟା ଦେଖିବା ଗୌଡ଼ ସାହି ମେଢ଼, ଭାଗବତ ସାହିର ମୂର୍ତ୍ତି କିଛି ଏମିତି ହେଇଛି। କମେଣ୍ଟରେ ଜଣାନ୍ତୁ। ମାଙ୍କର ମୂର୍ତ୍ତି କିଛି ଏମିତି ହେଇଛି, ଖଲିବା ସାହି ମୂର୍ତ୍ତି ଦେଖିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଆମର 9-10 ଭସାଣି। ତ ଆଜି ହେଲା 9 ତାରିଖ, ତ ଆଜି ହେଲା ଭସାଣି। ତ ବାଜା ବି ପଳେଇ ଆସିଲାଣି। ଆମର ବୁକିଂ ହେଇଥିଲା ଶିବ ଶଙ୍କର। ଆମର ଏଠି ପାଖାପାଖି ଆମର ଯେଉଁ ଖୁଦୁରୁକୁଣୀ ମେଲଣ ହୁଏ, 10 ଖଣ୍ଡ ମେଢ଼, 10 ଖଣ୍ଡ ବାଜା। ତ ଆମର ଏବେ ବାଜା ପଳେଇ ଆସିଲାଣି, ଲୋଡ଼ିଂ ହେଲାଣି। ସବୁ ବାଜା ବି ମୁଁ ଦେଖେଇବି ବୁଲେଇକି କେମିତି କ'ଣ ହେଇଛି। ଆଉ ଦେଖାଉଛି ଆମ ଠାକୁର ଏବେ ଟ୍ରାକ୍ଟର ଫାକ୍ଟର ସବୁ ପଳେଇ ଆଇଲାଣି, ବାଜା ବାଲା ବି ପଳେଇ ଆଇଲେଣି। ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ପଛରେ ରହିଲା ଆମର ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଆଉ ଏଠି ଟ୍ରାକ୍ଟର ବି ପଳେଇ ଆସିଲାଣି, ଠାକୁର ଆମର ଲୋଡ଼ିଂ ହେବେ। ଦେଖିପାରୁଥିବେ, ଏଇଠି ରହିଲେ ପ୍ରଭୁ। ଆଉ ହେଲା ଆମର ଡେ ୱାନ୍ ଭସାଣି। ତ ଡେ ୱାନ୍ ଭସାଣି ଯେହେତୁ ଗାଁରୁ ମେଢ଼ ବାହାରିକି ଯିବ, ତ ଗାଁର ହିଁ ବେଶୀ କଭର୍ କରିବି। ଯାତ୍ରା ପଡ଼ିଆକୁ ଯାଇକି ସବୁ ଯେଉଁ ବାଜା ଆସିଥିବ, ଯାହା ବି ମୂର୍ତ୍ତି ଆସିଥିବ, ସେସବୁ କଭର୍ କରିବି, ଦେଖେଇବି କାହା ମୂର୍ତ୍ତି କେମିତି ହେଇଛି। ଆପଣମାନେ ଷ୍ଟାର୍ଟିଂରେ କ୍ଲିପ୍ ପକାଇ ଦେଇଥିବେ, ତ ଦେଖିଦେଇଥିବେ। ତାପରେ ଆସନ୍ତାକାଲି ହେଲା ଡେ ଟୁ ଭସାଣି। ଡେ ଟୁ ଯେଉଁ ଭସାଣି ପୁରା ଲାଇନ୍ ଅଫ୍ ଭିଡ଼ିଓ ହେବ। ପୁରା ଷ୍ଟାର୍ଟିଂରୁ ଯିବି, 1 ନମ୍ବର ଟୁ 10 ନମ୍ବର ମେଢ଼ ଯାଏଁ ପୁରା କଭର୍ ଅଫ୍ ଭିଡ଼ିଓ ହେବ। ସବୁ ମେଢ଼, ବାଜା ସବୁ କିଛି ଦେଖେଇବି ଡେ ଟୁରେ। ଡେ ୱାନ୍ ଭିଡ଼ିଓରେ ବାସ୍ ଆମର ଯେଉଁ ଆମ ଗାଁର ଯେଉଁ କେମିତି ବାଜାଟା ଗଲା ଆଉ କେମିତି କ'ଣ ମୂର୍ତ୍ତି ସବୁ ଇଏ ହେଲା, ସେସବୁ ଦେଖିବେ। ଆଉ ଯାତ୍ରା ପଡ଼ିଆରେ କାହା ମୂର୍ତ୍ତି କେମିତି ହେଇଛି ସବୁ ଦେଖିବେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁରା ଓଡ଼ିଶା ଦେଖିବ ଆମ କଟକ ଖୁଦୁରୁକୁଣୀ ଭସାଣି, କଟକ ପୀର ବଜାର ଖୁଦୁରୁକୁଣୀ ଭସାଣି। ତ ଚାଲନ୍ତୁ। ତ ଦେଖିବା ତ ଏଇଠି ରହିଲେ ଆମ ପ୍ରଭୁ ଶ୍ରୀରାମଚନ୍ଦ୍ର। ତ ଆମର ଯେଉଁ ଘୋର୍ଚି କରାହେଇଛି, ସେ ଘୋର୍ଚିଟା ମୁଭିଂ ଘୋର୍ଚି କରାହେଇଛି, ମାନେ ତା ଦେହରେ ଚକା ଲାଗିଛି, ମାନେ ତମେ ଠେଲିଲେ ସେ ଗଡ଼ିବ ଆଉ ଚ୍ୟାନେଲ୍ ଲାଗିକି ଟ୍ରାକ୍ଟର ଉପରକୁ ଆସିବ। ଦେଖିପାରୁଥିବେ, ଠାକୁର କିଛି ଏମିତି ରହିଲେ।
ଆରେ ବାଜିବନି, ବାଜିବନି।
ଆରେ ବାଜିବ ନାହିଁ।
ଗଦାଟା ବାଜିବ।
ଦିଅ ଦିଅ। ତ ଫାଇନାଲି ଏତେ ସମୟ ପରେ ପ୍ରଭୁ ବାହାରକୁ ବି ପଳେଇ ଆସିଲେ, ଭଲରେ ଭଲରେ ଲୋଡ଼୍ ବି ହେଇଗଲା। ତ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଆମର ଏଇ ଯେଉଁ ହୁଏ ଖୁଦୁରୁକୁଣୀ ଭସାଣି ହୁଏ, ଖୁଦୁରୁକୁଣୀ ପୂଜା ହୁଏ, ଆମର ଯେଉଁ 10 ଖଣ୍ଡ କମିଟି ଅଛି, ତାଙ୍କ ଭିତରୁ ଆମର ଗୋଟେ କମିଟି ହେଲା ପାଟରା ସାହି, ଯିଏକି ଆମକୁ ଆମ ମେଢ଼କୁ ପ୍ରତିବର୍ଷ ବରୁଣୀ କରିବାକୁ ଆସନ୍ତି। ମାନେ ସେପଟ ସାହି ଏବେ ଆସିବେ ଆମ ସାହିକି, ଆମ ପ୍ରଭୁଙ୍କୁ ବରୁଣୀ କରିବେ, ବରୁଣୀ କରିକି ମାନେ ବରୁଣୀ କରିକି ନେବା ପାଇଁ ଆସିବେ। ତ ଦେଖିବା, ସେ ନଜାରା ବି ବହୁତ ସୁନ୍ଦର ହେଇଥିବ, ସବୁ କିଛି କ୍ୟାପଚର୍ ହେବ। ଆପଣମାନଙ୍କର ସେଠି ଏମିତି ସବୁ କିଛି ହୁଏ କି ସେଲିବ୍ରେସନ୍, କମେଣ୍ଟରେ ନିଶ୍ଚିତ ଜଣାଇବେ। ଜୟ ଶ୍ରୀରାମ। ଆଉ କିଛି ସମୟ ପରେ ସବୁ ଲୋଡ଼ିଂ ହେଇକି ଆମର ମେଢ଼ ଉଠିବ, ଗାଁରେ ବୁଲିବ। ସେଥିପାଇଁ ପୁରା କାମ ସବୁ ପୁରା ଜୋରସୋରରେ ଚାଲିଛି। ବକ୍ସ ଲୋଡ଼ିଂ ଚାଲିଛି, ତା ସହିତ ଠାକୁର ବି ଲୋଡ଼ିଂ ହେଉଛନ୍ତି। ଆପଣମାନଙ୍କୁ ଗାମୁଛା ଦେଖାଉଛି। ଏଇଟା ହେଲା ଆମ ଦୋକାନ। ଦୋକାନ ଭିତରେ ଗାମୁଛା ସବୁ ବର୍ଷ ଆମେ ହିଁ ଦାୟିତ୍ୱ ନେଉ। ଦେଖାଉଛି ଆପଣମାନଙ୍କୁ। ଆମର ଦେଖିପାରୁଥିବେ କେତେ, ହଁ ବାସ୍ ଏଇ କଲର୍ ଗାମୁଛା ହେଇଛି। ଦେଖିପାରୁଥିବେ କେମିତି ଲାଗୁଛି ଏଇଟା। ଆପଣ ଯେତେବେଳେ ସବୁ ଛୁଆ ରେଡ଼ି ହେଇକି ବାହାରିବେ, ମୁଁ ସେତେବେଳେ ଦେଖେଇବି କି ମାନେ ସମସ୍ତଙ୍କ ଦେହରେ ଏଇ ଗାମୁଛା କେମିତି ଲାଗୁଛି। ଦେଖିବା ଆମର ସବୁ ବର୍ଷ ଏଇ ହଳଦିଆ କଲର୍ ଗାମୁଛା ହୁଏ, ୟେଲୋ କଲର୍। ତ ଏ ବର୍ଷ ବି ସେଇ ୟେଲୋ କଲର୍ ଗାମୁଛା ହେଇଛି। ତ ଦେଖିବା ଆଉ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଠାକୁର କେମିତି ଲୋଡ଼ିଂ ହେଉଛନ୍ତି, କ'ଣ ହେଉଛନ୍ତି ସବୁ।
ଫାଇନାଲି ଯେହେତୁ 10ଟା ପରେ ହେଇଗଲା, ମ୍ୟୁଜିକାଲ ସବୁ ବନ୍ଦ ହେଇଗଲା। ଏବେ ବାସ୍ ଯାହା ହାତ ବାଜା ବାଜିପାରିବ। ଏବେ ଟିକେ ଯିବା ଯାତ୍ରା ପଡ଼ିଆ ବୁଲିବା, ଯାତ୍ରା ପଡ଼ିଆ ବୁଲିକି ଯିବା। ଆଉ ପୁଅ ଏଇଠି ଅଛି, ପୁଅର ମୋର ଯାଉଛି ଯାତ୍ରା ପଡ଼ିଆ ଟିକେ ବୁଲିକି ଯିବା। ଆଉ ଏ ବର୍ଷ ତ କିଛି ଖାସ୍ ବାଜା ହେଇପାରିଲାନି, ଆର ବର୍ଷକୁ ଅପେକ୍ଷା। ଆର ବର୍ଷକୁ ଦେଖିବା କୋଉ ଭଳିଆ ବାଜା ହେଉଛି। ତତେ ମନ ଦୁଃଖ ହେଲା? ମନ ଦୁଃଖ ହେଲା? ସେମିତି କିଛି ନାହିଁ, ସେମିତି ହୁଏ। ଆର ବର୍ଷକୁ ଅପେକ୍ଷା ଆଉ ନା, ଆର ବର୍ଷକୁ ଅପେକ୍ଷା। ସେମିତି ନାହିଁ ସବୁ ବର୍ଷ ମାନେ ଅଛି ଠିକ୍ ସେ ବାଜିବ ବୋଲି। ଆର ବର୍ଷକୁ ଅପେକ୍ଷା। ଟିକେ ଯାତ୍ରା ପଡ଼ିଆ ବୁଲିବା ନା, ଘରକୁ ଯିବା ଆଉ। ଇଏ ହେଲା ଗୁଞ୍ଜରପୁର ମା, ଗୁଞ୍ଜରପୁରର ମୂର୍ତ୍ତି କିଛି ଏମିତି ହେଇଛି। ଇଏ ହେଲା ଯେଉଁଟାକି ଆମ ସାହି, ଆପଣମାନେ ଦେଖିଥିବେ ଅଣ୍ଡେଇ ସାହିର ଇଏ। ତାପରେ ସେପଟରେ ଏବେ ଦେଖିବା। ଆଉ ଯାତ୍ରା ପଡ଼ିଆର ମାହୋଲ କିଛି ଏମିତି ଅଛି। ଦେଖିବା ଯେ ଇଏ ହେଲା ଆମ ପାଟରା ସାହି ମା ମଙ୍ଗଳା। ହଁ? ଦେଖିବା ଯେ ମାଙ୍କର ପୁରା ସୁନ୍ଦର ମୂର୍ତ୍ତିଟି ହେଇଛି ମା ମଙ୍ଗଳା। ଏପଟରେ ଆମର ରହିଲା ମଙ୍ଗଳା ସାହି। ଦେଖିବା ଯେ ମଙ୍ଗଳା ସାହିର ମୂର୍ତ୍ତି କିଛି ଏମିତି ହେଇଛି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଆମର ବର୍ଷକୁ ଥରେ ଗୋଟେ ହିଁ ପୂଜା ହୁଏ, କିନ୍ତୁ ଧୁମଧାମରେ ହୁଏ। ଦେଖିବା ଯେ ଇଏ ପପଉ ଦେଖିବା ଯେ ଇଏ ହେଲା ଆଉ ଗୋଟେ କେଉଁ ସାହିର, ବୋର୍ଡ଼ ମରା ହେଇନି ତ ଜାଣିପାରୁନୁ। ଏଇଟା ହେଲା ଆମର ବାରିକ ସାହି ମୂର୍ତ୍ତି। ଏଇଟା ହେଲା କେଉଁ ସାହି ମୂର୍ତ୍ତି? ଚମ୍ପତିର?
ନାଇଁ।
ଆଉ?
ଏଟା ଗୌଡ଼ ସାହିର।
ଗୌଡ଼ ସାହିର। ଏଇଟା ଦେଖିବା ଯେ ଗୌଡ଼ ସାହି ମେଢ଼। ପପୁ ଭାଇ ଆମର ଜାଣିଛନ୍ତି, ସବୁଠି ବୁଲିକି ଦେଖିଛନ୍ତି ତ ଜାଣିଛନ୍ତି। ଆଉ ଏପଟରେ ଆମର ଦେଖିବା ଯେ ଇଏ ଗଲା ଆମର ବାରିକ ସାହି ମେଢ଼। ତାପରେ ଏଇଟା କାହାର? ହଁ, ଏଇଟା ଚମ୍ପତିର ନା? ଆମ ଚମ୍ପତିର ଶିବ ହେଇଥିଲେ ମୁଁ ଶୁଣିଥିଲି। ଏଇଟା କାହାର? ଏଇଟା
କଣିବାଟର।
ଗୁଞ୍ଜରପୁର। ଗୁଞ୍ଜରପୁର ସେଠି ଗଲା। କାହାର ଏଇଟା? ଏଇଟା ହେଲା ଆମ ଚମାର ସାହି ମାଆଙ୍କର ମୂର୍ତ୍ତି। ଦେଖିବା ତ ଏମିତି କିଛି ଅଛି ରୂପ। ଏଇଟା ହେଲା ଆମର ଭାଗବତ ସାହି, ଭାଗବତ ସାହିର ମୂର୍ତ୍ତି କିଛି ଏମିତି ହେଇଛି। କମେଣ୍ଟରେ ଜଣାନ୍ତୁ ହଁ ମୂର୍ତ୍ତିଟା କେମିତି ଲାଗୁଛି। ଏଇଟା ହେଲା ଆମର ଖଲିବା ସାହି ମେଢ଼, ମାଆଙ୍କର ମୂର୍ତ୍ତି କିଛି ଏମିତି ହେଇଛି, ଖଲିବା ସାହି ମୂର୍ତ୍ତି ଦେଖିବା ତ।
ତ ଯାତ୍ରା ପଡ଼ିଆର ମାହୋଲ ବି କିଛି ଏମିତି ଅଛି। ଏତେ ସମୟ ପରେ ଦେଖାହେଲା ଭାଇ, ବାଜା ସହିତ ଥିଲା, ହେଲେ ତାର ମୋର ଭେଟ ହେଇନଥିଲା। ତ ଯାତ୍ରା ପଡ଼ିଆରେ ଫାଇନାଲି ଭେଟ ହେଇଗଲା। ତଣ୍ଟି ବସିଗଲାଣି ଚିଲେଇ ଚିଲେଇ। ଆଉ
ଚୌକ ମଡେଲ ଥିଲେ ନାଚ ଭାଇ, ଚିନି ହଉଥିଲା ଏମିତି ନାଚ।
ତ କ୍ଲିପ୍ ବେଶୀ ନେଇନି, ଯେତିକି ବି ନେଇଛି ଆପଣମାନଙ୍କୁ ଆମର ଯେଉଁ ଖୁଦୁରୁକୁଣୀ ଭସାଣି 2025 ଖୁଦୁରୁକୁଣୀ ଭସାଣି କେମିତି ଲାଗିଲା କମେଣ୍ଟରେ ଆପଣମାନେ ନିଶ୍ଚିତ ଜଣାଇବେ।
ମୁଁ ଏଇଠି ଅଛି।
ତ ଭାଇ ବି ଆମର ଅଛନ୍ତି, ଭାଇ ବି ହଜି ନାହାନ୍ତି। ଆପଣମାନେ ଭିଡ଼ିଓ ମଝିରେ ବି ଦେଖିଥିବେ ଭାଇ ଆସିଥିଲେ। ଭାଇ ବି ଆମର ଅଛନ୍ତି। ଭାଇ ବାଙ୍ଗାଲୋରରୁ ଛୁଟି କରିକି ନେଇକି ଆସିଛନ୍ତି ଖାସ କରିକି ଖୁଦୁରୁକୁଣୀ ଭସାଣି ପାଇଁ।
6 ବର୍ଷ ପରେ ମୁଁ ଆଇଛି ଖୁଦୁରୁକୁଣୀ ଭସାଣି ଦେଖିବା ପାଇଁ।
ମାନେ ଭାବିବା ଯେ 6 ବର୍ଷ ପରେ ଭାଇ ଦେଖୁଛନ୍ତି ଖୁଦୁରୁକୁଣୀ ଭସାଣି।
କଣ କରିବା ଭାଇ, ଆମ ଭାଗ୍ୟରେ ନାହିଁ ଭସାଣି କରିବା ପାଇଁ।
ଆଉ ଯେତିକି ବି କ୍ଲିପ୍ ନେଇଛି ଆପଣମାନେ ଆଶା କରିବି ଆପଣମାନେ ଏନ୍ଜୟ କରିବେ। ଆଉ ଆସନ୍ତାକାଲି ଯେହେତୁ ଡେ ଭସାଣି ଅଛି, ତ ଡେରେ ପୁରା ବଢ଼ିଆ ସେ କଭର କରିବି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ କେଉଁ ମୂର୍ତ୍ତିଟି ଭଲ ଲାଗିଲା ସେଟା ବି ନିଶ୍ଚିତ କମେଣ୍ଟରେ ଜଣାଇବେ।
ନିଶ୍ଚିନ୍ତ ଭଲ ହିଁ ଲାଗିବ।
ହଁ, ଭଲ ମୂର୍ତ୍ତି ମାନେ ଭଗବାନଙ୍କର ମୂର୍ତ୍ତି ମାନେ ବାରି ହେବନି, ଏଇଟା କମ୍ପଲସରି। ଭଗବାନଙ୍କ ମୂର୍ତ୍ତି ବାରି ହେବନି। ଏପଟେ ସବୁ ମୂର୍ତ୍ତି ଧାଡ଼ି ଧାଡ଼ି ଅଛି। ଏମିତି କିଛି ଯାତ୍ରା ପଡ଼ିଆ ବି କିଛି ଏମିତି ଅଛି। କାଲି ଦିନରେ ପୁରା କଭର ଭିଡ଼ିଓ ଗୋଟେ ହେବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆମର ଯେହେତୁ ଏଇଟା ଖୁଦୁରୁକୁଣୀ ଭସାଣି, ତ ଆପଣମାନେ କେଉଁ କମିଟିରୁ ଦେଖୁଛନ୍ତି ସେଟା ବି ନିଶ୍ଚିତ କମେଣ୍ଟରେ ଜଣାଇବେ।
ଭାଇ, ଯଦି ଭିଡ଼ିଓଟା ଭଲ ଲାଗୁଛି ଟିକେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ।
ସେୟାର କରନ୍ତୁ। ତ ଏବେ ଟିକେ ବୁଲାବୁଲି କରିବା, ତାପରେ ଘରକୁ ଯିବା। ଆଉ